ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼ ଏବଂ ଅପସନ୍ ଡି ମେଥି। ତ ଦର୍ଶକ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଘିଅ ସହିତ ଅପସନ୍ ଏ ଗୋଲମରିଚ ଯଦି ଆମେ ମିଶାଇ କରି ଖାଇବା, ତାହେଲେ ଆମର ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳକୁ ସିଝାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଫଳକୁ ସିଝାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ସେଉକୁ ସିଝାଇ କରି ଖାଇଲେ, ଅପସନ୍ ବି ଅମୃତଭଣ୍ଡା ସିଝାଇ କରି ଖାଇଲେ, ଅପସନ୍ ସି କମଳା ଲେମ୍ବୁକୁ ସିଝାଇ କରି ଖାଇଲେ ଏବଂ ଅପସନ୍ ଡି ବେଦନାକୁ ସିଝାଇ କରି ଖାଇଲେ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡାକୁ ଯଦି ଆମେ ସିଝାଇ କରି ଖାଇବା, ତାହେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ତ ଦର୍ଶକ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ଗୁଡ଼ ସହିତ ବୁଟକୁ ମିଶାଇ କରି ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ ଗୁଡ଼ ସହିତ ବୁଟ ମିଶାଇ କରି ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, option B brain power, option C iron ଏବଂ ଅପସନ୍ ଡି କ୍ୟାଲସିୟମ୍। ତ ଦର୍ଶକ, ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରତିଦିନ ଗୁଡ଼ ସହିତ ବୁଟକୁ ମିଶାଇ କରି ଖାଇବା ଦ୍ୱାରା ମନୁଷ୍ୟର ଅପସନ୍ ଡି କ୍ୟାଲସିୟମ୍ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଭାରତବର୍ଷରେ କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 5 ବର୍ଷରେ ଥରେ ହୋଇଥାଏ, ଅପସନ୍ ବି 2 ବର୍ଷରେ ଥରେ ହୋଇଥାଏ, ଅପସନ୍ ସି 12 ବର୍ଷରେ ଥରେ ହୋଇଥାଏ ଏବଂ ଅପସନ୍ ଡି 6 ବର୍ଷରେ ଥରେ ହୋଇଥାଏ। ତ ଦର୍ଶକ, ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ ଫଟାଫଟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭାରତରେ କୁମ୍ଭମେଳା ଅପସନ୍ ସି 12 ବର୍ଷରେ ଥରେ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ରକ୍ତହୀନତା ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ରକ୍ତହୀନତା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ବେଦନା, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ଷ୍ଟ୍ରବେରୀ। ତ ଦର୍ଶକ ବନ୍ଧୁ, ଏହି ଚାରୋଟି ଫଳମାନଙ୍କ ମଧ୍ୟରୁ କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ରକ୍ତହୀନତା ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଏ ଖଜୁରୀ ଏବଂ ଅପସନ୍ ବି ବେଦନା। ଏହି ଦୁଇଟି ଫଳ ଖାଇବା ଦ୍ୱାରା ମନୁଷ୍ୟର ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିଦିନ ଭୋଜନରେ 2 ପାଖୁଡ଼ା ରସୁଣ ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ପ୍ରତିଦିନ ଭୋଜନରେ 2 ପାଖୁଡ଼ା ରସୁଣ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ନିଦ୍ରାହୀନତା, ଅପସନ୍ ବି ରକ୍ତହୀନତା, ଅପସନ୍ ସି ଦୁର୍ବଳତା ଏବଂ ଅପସନ୍ ଡି ହଜମ ସମସ୍ୟା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ପ୍ରତିଦିନ ଭୋଜନରେ 2 ପାଖୁଡ଼ା ରସୁଣ ଖାଇଲେ ଅପସନ୍ ଏ ନିଦ୍ରାହୀନତା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଖାଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କ'ଣ ଖାଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ଖଟା ପାଣି ଏବଂ ଅପସନ୍ ଡି ଚିରେଇତା ପାଣି। ତ ଦର୍ଶକ, ଯଦି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ, କ'ଣ ଖାଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି।
ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି ପୋଦିନା ପତ୍ର ଖାଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ। ଦର୍ଶକ, ଚାଲୁନିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜିଭ ଅତ୍ୟଧିକ କୁଣ୍ଡେଇ ହେଲେ କେଉଁ ପତ୍ର ରସ ଲଗାଇଲେ ତାହା ଠିକ୍ ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଜିଭ ଆମର ଅତ୍ୟଧିକ କୁଣ୍ଡେଇ ହେବା ଦ୍ୱାରା ତାକୁ କେଉଁ ପତ୍ର ରସ ଲଗାଇଲେ ତାହା ଠିକ୍ ହୋଇଥାଏ? ଅପସନ୍ ଏ ତେନ୍ତୁଳି ପତ୍ର ରସ, ଅପସନ୍ ବି କଲରା ପତ୍ର ରସ, ଅପସନ୍ ସି ବେଗୁନିଆ ପତ୍ର ରସ ଏବଂ ଅପସନ୍ ଡି ବେଲପତ୍ର ରସ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ବେଗୁନିଆ ପତ୍ର ରସ ଲଗାଇବା ଦ୍ୱାରା ଜିଭ ଅତ୍ୟଧିକ କୁଣ୍ଡେଇ ହେବା ବନ୍ଦ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପରିବାର ତରକାରୀକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ପରିବାର ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ତାହା ବିଷରେ ପରିଣତ ହୋଇଥାଏ? ଅପସନ୍ ଏ ପୋଟଳ ତରକାରୀ, ଅପସନ୍ ବି କୋବି ତରକାରୀ, ଅପସନ୍ ସି କଖାରୁ ତରକାରୀ ଏବଂ ଅପସନ୍ ଡି ବିଟ୍ର ତରକାରୀ। ତ ଦର୍ଶକବନ୍ଧୁ, କେଉଁ ପରିବାର ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ତାହା ବିଷରେ ପରିଣତ ହୋଇଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଟ୍ ତରକାରୀକୁ ଯଦି ଆମେ ଦୁଇଥର ଗରମ କରିବା, ତାହେଲେ ତାହା ବିଷରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ ମଧୁମେହ ରୋଗୀ କେଉଁ ଜିନିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ନିମ୍ନଲିଖିତ ମଧ୍ୟରୁ ମଧୁମେହ ରୋଗୀ କେଉଁ ଜିନିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ? ଅପସନ୍ ଏ କମଳା ଲେମ୍ବୁ, ଅପସନ୍ ବି ଗୁପଚୁପ୍, ଅପସନ୍ ସି କ୍ଷୀର ଚା ଏବଂ ଅପସନ୍ ଡି କାକୁଡ଼ି। ତ ଦର୍ଶକ ବନ୍ଧୁ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି କ୍ଷୀର ଚା। କ୍ଷୀର ଚା ମଧୁମେହ ରୋଗୀ ଯଦି ପିଅନ୍ତି ଅତ୍ୟଧିକ, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଏହା ଖରାପ ଅଟେ। ତ ଦର୍ଶକ, ଚାଲୁନିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? ପ୍ରଶ୍ନଟା ଉତ୍ତର କହି ରଖୁଛି, ଭଲ ମନେ ରଖନ୍ତୁ। ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? ଅପସନ୍ ଏ ଇନ୍ସୁଲିନ୍, ଅପସନ୍ ବି ରକ୍ତ, ଅପସନ୍ ସି କ୍ୟାଲସିୟମ ଏବଂ ଅପସନ୍ ଡି ଗ୍ଲୁକୋଜ୍। ତେବେ ଦର୍ଶକ ବନ୍ଧୁ, ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏ ଚାରୋଟି ଜିନିଷମାନଙ୍କ ମଧ୍ୟରୁ ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ ଅପସନ୍ ଏ ଇନ୍ସୁଲିନ୍ ରହିଥାଏ। ତ ଦର୍ଶକ, ଚଳଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅତ୍ୟଧିକ ଥଣ୍ଡା, କଫ, କାଶ ହେଉଥିଲେ ଅଦା ସହିତ କ'ଣ ଖାଇଲେ ଏହା 2 ମିନିଟ୍ ଭିତରେ ଭଲ ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଅତ୍ୟଧିକ ଥଣ୍ଡା, କଫ, କାଶ ହେଉଥିଲେ ଅଦା ସହିତ କ'ଣ ମିଶାଇ କରି ଖାଇଲେ ଏହା 2 ମିନିଟ୍ ଭିତରେ ଭଲ ହୋଇଥାଏ? ତ ଦର୍ଶକ, ଚାଲନ୍ତୁ ଦେଖିନେବା ଏଇ ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ମରିଚ, ଅପସନ୍ ବି ତୁଳସୀ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଏହି ସମସ୍ତ ମିଶ୍ରଣର କାଢ଼ା। ତ ଦର୍ଶକ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅତ୍ୟଧିକ ଥଣ୍ଡା, କଫ, କାଶ ହେଉଥିଲେ ଅଦା ସହିତ ଏହି ସମସ୍ତ ମିଶ୍ରଣକୁ କାଢ଼ା କରି ପିଇବା ଦ୍ୱାରା ଏହା 2 ମିନିଟ୍ ଭିତରେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ପ୍ରତିଦିନ କେଉଁ ଫଳର ଜୁସ୍ ପିଇଲେ ଲିଭର ଆମର ସବୁବେଳେ ସୁସ୍ଥ ରହିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ କେଉଁ ଫଳର ଜୁସ୍ ପିଇବା ଦ୍ୱାରା ମନୁଷ୍ୟର ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କମଳା ଜୁସ୍, ଅପସନ୍ ବି ସେଉର ଜୁସ୍, ଅପସନ୍ ସି ବେଦନା ଜୁସ୍ ଏବଂ ଅପସନ୍ ଡି କିୱି ଜୁସ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନେ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଦେଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ କିଛି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ଜୟ ଜଗନ୍ନାଥ।